ଓଁ ନୀଳମାଧବାୟ ନୀଳାଞ୍ଚଳେ ନୀଳେନ ସମ୍ଭୂତାୟ ଚକ୍ରଧ୍ୱଜା ଗୋବିନ୍ଦେ ବଲ୍ଲଭାୟ ହରିପ୍ରିୟାୟ ଜଗନ୍ନାଥେ ପ୍ରଣମାମି। ପୁରୁଷୋତ୍ତମ ପୁରୀ ପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମ। ହେ ଭକ୍ତବୃନ୍ଦ, ଆପଣଙ୍କ ପାଇଁ ଏକ ମହତ ଉଦ୍ଦେଶ୍ୟରେ ମହତ ବାଣୀ ଅଧମ ଜଗଦୀଶ ପ୍ରସାଦ ନେଇ ଆସିଛି। ଧ୍ୟାନ ଦିଅନ୍ତୁ ଆଜ୍ଞା, ଯଦି ଆପଣ ପୁରୁଷୋତ୍ତମ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି, ସିଧା ସିଧା ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ ନାହିଁ, କାରଣ ପ୍ରଭୁଙ୍କର ଅନେକ କଟକଣା ମଧ୍ୟ ଅଛି। ତେଣୁ ଯେମିତି ଆଜି ଆମର କୋଭିଡ଼ କଟକଣା ହେଇଛି, ସରକାର ନିୟମ ଆମକୁ ପାଳନ କରିଛନ୍ତି। ଆମେ ସରକାରଙ୍କ ନିୟମ ନ ମାନିଲେ ସରକାରଙ୍କର କିଛି କ୍ଷତି ହେବନି, ସବୁ କ୍ଷତି ଆମର ହେବ, କାହିଁକିନା ଆମେ ହିଁ ସେହି ମହାମାରୀ ଭିତରେ ପଡ଼ିଯିବା। ତେଣୁ ସରକାର ଆମର ମଙ୍ଗଳ ପାଇଁ ଯେଉଁ କୋଭିଡ଼ କଟକଣା କହିଛନ୍ତି, ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। ସେମିତି ପ୍ରଭୁଙ୍କର କୋଭିଡ଼ କଟକଣା ଅଛି, କେହି କଳିଯୁଗରେ କହିବାକୁ ନାହାନ୍ତି, କିନ୍ତୁ ଜ୍ଞାନୀ ଜଣ ଜ୍ଞାନୀ ଗୁଣୀ ମଣ୍ଡଳୀ ମନେ ରଖନ୍ତୁ, ଆପଣ ଅରୁଣ ଖୁମ୍ବ ପାଖରେ ଛିଡ଼ା ହୁଅନ୍ତୁ। ସର୍ବପ୍ରଥମେ ଅରୁଣ ଖୁମ୍ବକୁ ପ୍ରଣାମ କରିବା ପୂର୍ବରୁ ବଡ଼ ଦାଣ୍ଡର ଧୂଳିକି ନେଇ ମଥାରେ ମାରି ନୀଳଚକ୍ରକୁ ଅନାଇ ଦର୍ଶନ କରନ୍ତୁ, ଆଉ ପ୍ରଭୁଙ୍କୁ ଅନାଇ ପ୍ରଣାମ କରନ୍ତୁ। ତାହାପରେ ଅରୁଣ ଖୁମ୍ବକୁ ଦର୍ଶନ କରି ସିଂହଦ୍ୱାର ଦେଇ ଯାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଦେଖିବେ ମନଭିଷ୍ଟରେ ଯାହା ଭାବିକି ଯାଇଥିବେ ନିଶ୍ଚୟ ପୂରଣ କରିବେ। ଏହା ଯିଏ କରେ ନିଶ୍ଚୟ ତାର ମଙ୍ଗଳ ହୁଏ ଏବଂ ତାର ଚଲାପଥ କୁସୁମିତ ହେବା ସହିତ ପରିବାରର ମଙ୍ଗଳ ହୁଏ, ନିଜର ମାନସିକ ମଧ୍ୟ ପୂରଣ ହୁଏ। ଏହା ନ କଲେ ଆପଣ କୌଣସି ଫଳ ମଧ୍ୟ ପାଇପାରିବେ ନାହିଁ। ମହତ କଥା ଟିକେ ମନେ ରଖି ଯେତେବେଳେ ଯାଉଥିବେ ଏଇ କଥାକୁ ପ୍ରତିପାଳନ କଲେ ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ।